ପ୍ରେମିକର ଛୁରା ମାଡ଼ରେ ପ୍ରେମିକାଙ୍କ ବାପା ଗୁରୁତର। ଗୁରୁତର ରାଜେନ୍ଦ୍ର ରାଉତ ଭଦ୍ରକ ବାସୁଦେବପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାସୁଦେବପୁର ଥାନା ଆରୁହା ପଞ୍ଚାୟତ କୁଞ୍ଚାଗଡ଼ିଆ ଗାଁର ଘଟଣା। ରାଜେନ୍ଦ୍ରଙ୍କ ଝିଅକୁ ବରୁଣ୍ଡିଆ ପଞ୍ଚାୟତ କେନାଲ ଆଡ଼ି ଗାଁର ଜଣେ ଯୁବକ ଏକତରଫା ଭଲ ପାଉଥିଲେ। ଏପରିକି ଏକତରଫା ପ୍ରେମକୁ ଝିଅର ବାପା ରାଜେନ୍ଦ୍ର ବିରୋଧ କରୁଥିଲେ। ଆଜି ରାଜେନ୍ଦ୍ରଙ୍କ ଝିଅ ତୁଳାମତୁଳା ବିଦ୍ୟାଳୟକୁ ଟ୍ୟୁସନ ହେବା ପାଇଁ ଆସୁଥିବା ବେଳେ ରାଜେନ୍ଦ୍ର ଝିଅ ନିକଟକୁ ଆସିଥିଲା। ଟ୍ୟୁସନ ନିକଟରେ ପ୍ରେମିକଟି ଜଗି ବସିଥିବା ବେଳେ ରାଜେନ୍ଦ୍ର ସେଠାରେ ପହଞ୍ଚିଥିଲା। ହେଲେ ପୂର୍ବ ପ୍ରସ୍ତୁତି ହୋଇ ଆସିଥିବା ଯୁବକ ପକେଟରୁ ଏକ ଧାରୁଆ ଅସ୍ତ୍ରରେ ରାଜେନ୍ଦ୍ରଙ୍କ ବେକକୁ ଆକ୍ରମଣ କରିଥିଲା ଏବଂ ପରେ ସ୍ଥାନୀୟ ଲୋକେ ପହଞ୍ଚିବାରୁ ଯୁବକ ଜଣକ ନିଜର ବାଇକ୍ ଛାଡ଼ି ଚମ୍ପଟ ମାରିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍କୁ ଜବତ କରିଛି। ଏ ଯାହା ସୂଚନା ରହୁଛି, ରାଜେନ୍ଦ୍ରଙ୍କୁ ଗୁରୁତର ଆଘାତ ଲାଗିଛି ଏବଂ ଯେଉଁ ତାଙ୍କର ଝିଅ ଯିଏ ରହିଛନ୍ତି ଯୁବତୀ ଜଣକ, ସେ ଟ୍ୟୁସନ ପାଇଁ ଯାଉଥିଲେ ଏବଂ ତୁଳାମତୁଳା ବିଦ୍ୟାଳୟକୁ ଟ୍ୟୁସନ ପାଇଁ ଆସୁଥିବା ବେଳେ ରାଜେନ୍ଦ୍ର ଝିଅ ନିକଟକୁ ଆସିଥିଲେ, ଟ୍ୟୁସନ ନିକଟରେ ଅପେକ୍ଷା କରିଥିଲେ ଏବଂ ଯେହେତୁ ସେ ଯୁବକ ସେଠାରେ ପହଞ୍ଚିଥିଲା, ରାଜେନ୍ଦ୍ର ପାଟି କରିଥିଲେ। ହେଲେ ପୂର୍ବ ପ୍ରସ୍ତୁତି ହୋଇ ଆସିଥିବା ଯୁବକ ଜଣକ ପକେଟରୁ ଏକ ଧାରୁଆ ଅସ୍ତ୍ରରେ ରାଜେନ୍ଦ୍ରଙ୍କ ବେକକୁ ଆକ୍ରମଣ କରିଥିଲା।
ଘଟଣା କ'ଣ ଆଜ୍ଞା, ଆମେ ବି ତାଙ୍କ ଘରକୁ ଯାଉ, ସିଏ ବି ଆମ ଘରକୁ ହୁଏ। ଭଲ ମନ୍ଦ ହେଲେ ସବୁ ଯିବା ଆସିବା ହୁଏ। ସେ ଯିବା ଆସିବା ଭିତରେ ଆମ ଝିଅକୁ କ'ଣ କରିଛି ନା, ଏ ମଝିରେ ମାରିକି ତାକୁ କହିଛି ଯେ ମୋ ସାଙ୍ଗରେ ତୁ କଥାବାର୍ତ୍ତା କର, ସମ୍ପର୍କ ରଖ, ମାନେ ମୋତେ ଭଲ ପା। ଝିଅ, ଆମ ଝିଅକୁ। ମୁଁ ତାକୁ କହିଲି, ତୁ ମୋ ଝିଅକୁ ମାରିଲୁ କାହିଁକି? ହେଁ, ତୋତେ କିଏ କହିଲା ମାରିବା ପାଇଁକା? ମାରିଲା ପରେ ମୋର ରାଗ ହେଲା, ମୁଁ ଗୋଟେ ଚାବୁଟା ତାକୁ ମୁଁ ମାରିଛି ଆଜ୍ଞା। ମାରିକି ତାପରେ ସେ ପଳେଇଲା। 10 ଥର ସେଇପଟେ ଯିବା ଆସିବା କରି କରି ତାପରେ ଟ୍ୟୁସନ୍ ଝିଅ ହେଉଥିଲା। ସାର୍ଙ୍କୁ ପଚାରିଲି, ସାର୍ କେତେବେଳେ ଟ୍ୟୁସନ୍ ଛୁଟି ହେବ? ନା 11ଟାରେ ଛୁଟି ହେବ। ମୁଁ ସ୍କୁଲ ଭିତରେ ଥିଲି, ବାହାରକୁ ବାହାରିକି ଆଇଲାବେଳକୁ ମୁଁ କହିଲି, ତୋତେ ମନା କରିଥିଲି, ଫେର କାହିଁ ଏଠି ଆସି ଜଗିଛୁ? ଆଉ ଜଗିଛୁ, ପାକେଟରୁ ଛୁରୀ ବାହାର କଲା, ଫଟକିନା ମାରିଦେଲା। ଆଉ